ମୋ ନାଁ ଅଭିଜିତ ମହାପାତ୍ର। I'm from Utkal ସଙ୍ଗୀତ ମହାବିଦ୍ୟାଳୟ। ଆମ ଘର ପ୍ରକୃତରେ ଆଠମଲ୍ଲିକ। ମା, ବାପା, ଭାଇ, ଭଉଣୀ, ଗୋଟେ ସୁନ୍ଦର ପରିବାର। ମା, ଭାଇ, ଭଉଣୀକୁ ଛାଡ଼ିଦେ, ଆଜି ଆମେ ଖାଲି ବାପାଙ୍କ ବିଷୟରେ କଥା ହେବା। ମୋ ବାବା ଆମ ଘରର ରାମଦେବ ବାବା କହିଲେ ଚଳେ। ସେ କେତେବେଳେ ଜ୍ଞାନ ଦେବେ କିଛି ଜାଣିପାରିବନି। ତ ଜନ୍ମ ହେଲି, ଧୀରେ ଧୀରେ ବଡ଼ ହେଲି, ଅଙ୍ଗନବାଡ଼ି ଗଲି। ମୁଁ ବୋଧେ ଦୁନିଆର ପ୍ରଥମ ମଣିଷ ଯିଏ ଅଙ୍ଗନବାଡ଼ିରେ ଫେଲ୍ ହେଇଥିଲା। ମୁଁ ଫେଲ୍ ହେଇଥିଲି, ମୋ ବାପା ମୋତେ ମାଡ଼ ଦେଇଥିଲେ, ମୋ ଅଜା ଲାଞ୍ଚ ଦେଇଥିଲେ, ମୋତେ ପାସ୍ କରିଥିଲେ କହିଲି। ତାପରେ ଧୀରେ ଧୀରେ ବଡ଼ ହେଲି। ମୁଁ କ'ଣ କରେ ନା, ଆମ ଘର ଏଠି, ମୋ ଅଜାଙ୍କ ଘର ଏଠି, ମୋ ମାମୁଁ ଘର ଏଠି। ମୁଁ କ'ଣ କରିବି, ସକାଳୁ ତୁମେ ସବୁ ବ୍ରେକଫାଷ୍ଟ କର, ବ୍ରେଡ଼୍ ଫ୍ରେଡ଼୍। ଆମେ କ'ଣ କରୁ, ଚୁଡ଼ା, କଦଳୀ, ସୁଜି, ସିମେଇ ଏସବୁ ଆମେ ସକାଳୁ ଖାଉ। ତ ଆମେ ସବୁଦିନ, ମୁଁ ଦିନେ ସୁଜି ସିମେଇ ଖାଇକି ମୁଁ ଘରେ କହିବି ମୁଁ ଅଜା ଘରେ ପାଠ ପଢ଼ୁଛି, ଅଜା ଘରେ କହିବି ମୁଁ ଘରେ ପଢ଼ୁଛି, କିନ୍ତୁ ମୁଁ ଶଳାଟି ମଝିରେ ଖେଳୁଥିବି ସାଙ୍ଗମାନଙ୍କ ସହ ମିଶିକି। ଏମିତି ସବୁଦିନ କରେ, ମାସେ 2 ମାସ ଏମିତି ବହୁତ ଦିନ ଗଡ଼ିଗଲା। ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି ବୋଧେ। ଦିନେ ବାପାଙ୍କ ହାବୁଡ଼ରେ ପଡ଼ିଗଲି। ବାପା ଦେଖିଦେଲେ ମୋତେ, ଦେଖିଲେ। ମୁଁ ତ ହାର୍ଟ ବିଟ୍ କ'ଣ ଜାଣିନଥିଲି। ମୋ ଛାତିରେ ଖାଲି ଧକ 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 ଧକ। ବହୁତ ଡରି ଯାଇଥିଲି, ମୋ ମନେ ଅଛି। ତାପରେ ମୋ ବାପା ମୋତେ ପୁରା ମାନେ କୁକୁଡ଼ାକୁ ଯେମିତି ଟେକିକି ନିଅନ୍ତିନି, ମୋତେ ପୁରା ନେଇଗଲେ ମୋତେ ଘରକୁ ନେଇଗଲେ। ଘରେ ତାପରେ ମୋତେ ସେଠି କ'ଣ କରୁଥିଲୁ, ମୋ ପାଟିରୁ କିଛି ବାହାରିଲାନି। ମୋତେ ଏମିତି ନୁଏଇ ଦେଲେ, ଗୋଟେ ବିଧା ମାଇଲେ ଯେ ମାନେ ଖାଲି ଗୋଟେ ସାଉଣ୍ଡ ହେଲା ଭକ୍, ସୁଜି ସିମେଇ ପୁରା ଢାଳି ହେଇଗଲା ହେଲା। ତାପରେ ମୋ ମା ଆଠମଲ୍ଲିକର, ମୋ ବାପା କଟକର। ତ ମା ରୋଷେଇ କରୁଥିଲେ, ଜଲ୍ଦି ଦୌଡ଼ି ଆଇଲେ, ମୋ ପୁଅକୁ କାହିଁକି ମାଇଲୁ, ତୁମେ କିଛି ନାହିଁ, ଘରେ ଖାଲି ଗଣ୍ଡଗୋଳ କରୁଛ, ଘରୁ ପଳେଇ ଆସେ। ମୋ ମା ମୋତେ ନେଇକି ସାଇଡ଼୍ରେ ବସେଇଦେଲେ। ବସିଲି। ମଜା କଥା ଏଇଟା ଯେ ଅଧା ଘଣ୍ଟା ହେଲା ବସିଲି। ତାପରେ ପାଣି ଫାଣି ଦେଲେ ମୋତେ। ମୋ ବାପା ଟିକେ ସମୟ ଅଧା ଘଣ୍ଟା ପରେ ଆସିଲେ, କହିଲେ, ପୁଅ ଭଲ ଲାଗୁଛି? ମୁଁ କହିଲି, ହଁ, ଟିକେ ଭଲ ଲାଗୁଛି। ସଫା କର ଆଗ ଏଇଟା, ଜୁପ କରିଛି ଏଇଟା ଆଗ ସଫା କର। ତାପରେ ମୁଁ କହିଲି, ନାଇଁ, ଭଲ ଲାଗୁଛି, ମୁଁ ଶୋଇପଡ଼ିବି। ତାପରେ ଧୀରେ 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 ମୁଁ ବଡ଼ ହେଲି। ଏଇଟ୍ କ୍ଲାସ୍ରେ, ଏଠି ସମସ୍ତେ ବଡ଼ କହିଲେ ଚଳିବ, ପୁଅ ପିଲାଙ୍କର କଛା ପିନ୍ଧିବାର ଗୋଟେ ପର୍ଟିକୁଲାର ଏଜ୍ ଥାଏ, ଏଇଟ୍ କ୍ଲାସ୍ରେ ପିନ୍ଧନ୍ତି ହେଲା। ମୁଁ ମୋ ବାପାଙ୍କୁ କେତେ ଡରୁଥିଲି ଦେଖ ହେଲା। ଏଇଟ୍ କ୍ଲାସ୍ରେ ମୋ ବାପା ମୋ ପାଇଁ ଗୋଟେ ଚଟି ଆଣିଥିଲେ, ମୁଁ ତାକୁ ପିନ୍ଧିକି କଲେ ସ୍କୁଲ ଯାଇଥିଲି। ସ୍କୁଲ ଗଲି ଯେତେବେଳେ ମୁଁ ପିନ୍ଧିଲି, ମାନେ ମୋତେ ଏମିତି ଫିଲ୍ ହେଉଥିଲା ମୋ ପ୍ୟାଣ୍ଟରେ କିଏ ବିଛୁଆତି ପତ୍ର ପୁରେଇ ଦେଇଛି, ନୂଆ ନୂଆ ଏମିତି ଲାଗେ ହେଲା। ତ ମୁଁ ଗଲି, ତାପରେ ହଁ ମୁଁ କହୁଛି ସେଥିପାଇଁ। ତାପରେ ଗଲି, ପିନ୍ଧିଲି। ଯେତେବେଳେ ଆମର ଗୋଟେ ରିସେସ୍ ପିରିୟଡ଼ ହୁଏ, ଏକ ଯିବା ପାଇଁ 10 ମିନିଟ୍ ଗୋଟେ ରେଷ୍ଟ, ଦୁଇଟା ପିରିୟଡ଼, ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ଏକ ପୁରା ଦୌଡ଼ିଲି। ମୋର ଗୋଟେ ସାଙ୍ଗ ଥିଲା ରଞ୍ଜନ ବୋଲି, ତା ସହ ପୁରା ଦୌଡ଼ିକି ଗଲି ଜୋରରେ, ସାଙ୍ଗେ ସାଙ୍ଗେ ଖୋଲିଦେଲି ଚଟିଟା, ଆଣିକି ପକେଟରେ ଭର୍ତ୍ତି ଦେଲି। ପକେଟରୁ ନେଇକି ମୁଁ ନେଇକି ମୋ କ୍ଲାସ୍ର ବ୍ୟାଗରେ ପୁରେଇ ଦେଲି। ମୁଁ ବୁଲିକି ପଳେଇ ଆସିଲା ବେଳକୁ କେତେଟା ଝିଅ ଦେଖିଦେଇଛନ୍ତି, ଅଭିଜିତ ତା ବ୍ୟାଗରେ କ'ଣ ଗୋଟେ ରଖିଦେଲା ହେଲା। ତାପରେ ମୁଁ ଯେତେବେଳେ ଝରକା ପଟେ ଦେଖିଲି ଏମାନେ ଖୋଜୁଛନ୍ତି, ମୁଁ କହିଲି, ମୁଁ ତାପରେ ଦୌଡ଼ିକି ଆଇଲି, ତ ପଟିଗଲି। ସେ ପ୍ରକୃତରେ ମୋ ଭୟ ଏଟା ନଥିଲା ଯେ ଝିଅମାନେ ମୋ ଚଡ଼ି ଦେଖିଦେବେ। ମୋ ଭୟ ଏଇଟା ଥିଲା, ଯଦି ସେମାନେ ମୋ ଚଡ଼ି ନେଇଗଲେ ମୋ ବାପା ମୋ ଜୀବନ ନେଇଯିବେ। ହଁ, ତାପରେ ମୁଁ ଟ୍ୟୁସନ୍ ବି ଯାଉଥିଲି। ଟ୍ୟୁସନ୍ ଗଲା ପରେ ମୋର କିଛିଟା ସାର୍ଙ୍କର ନାଁ ଖାଲି ମନେ ଅଛି, ତାଙ୍କ ଚେହେରା ମନେ ଅଛି, ସେ ମୋତେ ପିଟୁଥିଲେ ବୋଲି, ତାଙ୍କ ମାଡ଼ ପାଇଁ ମନେ ଅଛି। ଆମେ ଜଣେ ସାର୍ ଥିଲେ, ସେ ପାଠ ନ ପଢ଼ିଲେ କିଛି ବାଡ଼େଇବେନି, କିନ୍ତୁ ମିକ୍ସଚର୍ ଖାଇବୁ କ୍ଲାସ୍ରେ ବାଡ଼େଇବେ, ଚୁଇଙ୍ଗମ୍ ଖାଇକି ତଳେ ପକେଇ ଦେଇଥିବୁ ବାଡ଼େଇବେ। ଏମିତି ସେ ପୁରା ବାଡ଼େ, ତାଙ୍କ ଷ୍ଟାଇଲ୍ ପୁଣି ଅଲଗା। ତ ରାଗ ଅଛି ତୋ ଉପରେ, ଗୋଟେ ପାଣି ଢାଳରେ ତାଙ୍କ ଭଉଣୀକୁ କହିବେ ନେଇକି ଆସିବେ, ଥୋଇବେ, ତୋତେ ଏମିତି ମାରିବେ ତୁ ସେ ପାଣି ଢାଳଟା ପିଇବୁ। ଏମିତି ଆମର ଜଣେ ସାର୍ ଥିଲେ, ବାପୁନ ସାର୍ ବୋଲି। ଦିନ କ'ଣ ହେଇଛି, ପିଙ୍କି ବୋଲି ଗୋଟେ ଝିଅ ଥିଲା ଆମ କ୍ଲାସ୍ରେ। ସେ ସାର୍ ଟାସ୍କ ଦେଇଥିଲେ ଏଇଟା ଲେଖିକି ଆସିବ ବୋଲି। ସେ ଲେଖିଥିଲା, କିନ୍ତୁ ମାର୍ଜିନ୍ ଟାଣି ନଥିଲା। ମାର୍ଜିନ୍ ଟାଣି ନଥିଲା, ତାକୁ ବାଡ଼େଇଲେ। ମୁଁ ସାଇଡ଼୍ରେ ବସିକି, ମୁଁ କିଛି ଖାତା ହିଁ ଆଣିନି ହେଲା, ମୁଁ ଖାତା ହିଁ ଆଣିନି। ଗୋଟେ କଥା ନାହିଁ, ବିରି ମାଡ଼ ଦେଖି କୋଳଥ ଚେପା। ତ ମୁଁ ପୁରା ଡରି ଯାଇଥିଲି ପୁରା ବହୁତ ଜୋରେ। ତାପରେ ମୁଁ ମୋ ପାଳି ଆସିଲା, କହିଲେ, ଖାତା କାହିଁ ତ କାହିଁ ଲେଖିନୁ? ନାଇଁ, ମୁଁ ଲେଖୁଥିଲି, ଟିକେ ଲେଖିଥିଲି, ମୋ ଭଉଣୀ ଇଏ କରିଦେଲା ଯେ ପାଣି ପଡ଼ିଗଲା ଖାତାରେ, ଉଦା ହେଇଗଲା, ଆଣିନି। ତାପରେ କହିଲେ, ସାର୍ ଜାଣିଦେଲେ, ଯା ନେଇକି ଆ, ଖାତା ନେଇକି ଆ। ମୁଁ ଏତେ ଭୟ କରୁଥିଲି ଯେ ସାର୍ଙ୍କୁ, ଖାତାଟା ଉଦା କରିକି ନେଇକି ଆସିଥିଲି, ମୋ ମନେ ଅଛି। ସାର୍ ଜାଣିଦେଲେ, ଉଦା ତ ଯଦି ଏଇଟା 2-3 ଘଣ୍ଟା ଆଗରୁ ଉଦା ହେଇଛି ତାହେଲେ ଶୁଖିଯିବା କଥା, ଏବେ କିନ୍ତୁ ଉଦା ହେଇଛି। ସେଠି ମାଡ଼ ଖାଇଲି। ତାପରେ ମାଡ଼ ଯେତେବେଳେ ବେଶୀ ଖାଇଲି, ତାପରେ ମୁଁ ବାପାଙ୍କୁ କହିଲି ଯାଇକି, ବାପା ଆଉ ଏମିତି ସାର୍ ପିଟୁଛନ୍ତି, ମୁଁ ଟ୍ୟୁସନ୍ ଫ୍ୟୁସନ୍ ପଢ଼ିବି ନା ଇଏ ସେ। ବାପା ଗଲେ, ତାଙ୍କ ସହ କଥା ହେଲେ। କ'ଣ କଥା ହେଲେ ତାଙ୍କ ରୁମ୍ ଯେହେତୁ ଗୋଟେ ଗେଷ୍ଟ ଆସିଲେ, ତାଙ୍କ ଘରକୁ ନେଇ ଚାହା ଫା ପିଆନ୍ତି ନା, ତ ପିଲା କଥା ହେଲେ। ଆସିଲା ବେଳକୁ ମୁଁ ଖାଲି ଏତିକି ଦେଖିଲି, ବାପା କହିଲେ, ବାପା ଏମିତି ଆଇଲେ, କହିଲେ, ଆଉ ଆଖି କାନଟା ଛାଡ଼ିଦିଅ, ଆଉ ଯୋଉଠି ବାଡ଼ଉଛୁ ବାଡ଼, ମୋ ପୁଅ ସିଧା ହେବା ଦରକାର। ମାନେ ରୁଷିକି ଟ୍ୟୁସନ୍ ଗଲି ନାହିଁ, ଲୁଚିଲି, ଇଏ ସେ କଲି। ତାର ବାପା ଦିନେ ହଠାତ୍ ଆସିଲେ, ମୋତେ କହିଲେ, ତୋ ପାଇଁ ଗୋଟେ ବଢ଼ିଆ, ମୋ ପାଠ ହେଲାନି। ତାପରେ ନାଇନ୍ଥରେ ମୋତେ କହିଲେ, ତୋ ପାଇଁ ଗୋଟେ ବଢ଼ିଆ ସ୍କୁଲ ଅଛି, ତୁ ଯିବୁ, ସେଠି ବଢ଼ିଆ ପାଠ ହେବ। କହିଲେ, ହଁ ଭଲ। ଗଲି ଆଉ ଗଲି, ଦେଖିଲି boys town school, town boys school। ଆଗରେ ପୁଅ, ପଛରେ ପୁଅ, ସାଇଡ଼ରେ ପୁଅ, ଝାଡ଼ା ଗଲେ ପୁଅ, ଏକ ଗଲେ ପୁଅ, ସବୁଆଡ଼େ ପୁଅ। ଉପରେ ଫ୍ୟାନ୍ ଚାଲୁଛି, ଫ୍ୟାନ୍ ବି ପୁଅ, ରାଜୁ ଫ୍ୟାନ୍, ଉଷା ଫ୍ୟାନ୍ ଲଗେଇଥାନ୍ତା। ତାପରେ ମାନେ ମୁଁ ଏଠି 10th ଯାଏଁ ପଢ଼ିଲି, ହେଲା, 10th ଯାଏଁ ପଢ଼ିଲି। ତାପରେ ମାନେ ମୁଁ ମାନେ ଏତେ ବିକଳ ହେଇକି ଥିଲି ଝିଅମାନଙ୍କ ପାଇଁ, ମାନେ ମୁଁ ଭାବୁଥିଲି ସ୍କୁଲରୁ ଯାଉ ଯାଉ ଡାଇରେକ୍ଟ ରମାଦେବୀ କଲେଜରେ ପଢ଼ିବି। ତାପରେ ଆସିଲି, ହେଲା, କଲେଜ ଆସିଲି। ମୋ ବୟସ ହେଇଥିଲା ସେତେବେଳେ 18। 18 ଭାରି କଠୋର, ଜାଣିଥିବ ସମସ୍ତେ। ହେଲା, କଲେଜ ଆସିଲି। କଲେଜ ଆସିଲି ଯେତେବେଳେ, କଲେଜ ଗଲି, କଲେଜରେ ଯାଉ ଯାଉ 2-3 ଦିନ ଭିତରେ ଗୋଟେ ଗଣ୍ଡଗୋଳ ହେଇଗଲା। ଗୋଟେ ଝିଅଟେ ତା ଚୁଟି ଫୁଟି କଲର୍ କରି ଆସିଥିଲା। ତାକୁ ମୁଁ କହିଲି, ତୋ ଚୁଟିରେ କିଏ ପାନ ଖାଇକି ଥୁକି ଦେଇଛି କି? ଏମିତି ମୁଁ ଏମିତି କମେଣ୍ଟ ଫମେଣ୍ଟ ମାରିଦେଲି, ବହୁତ ଗୁଡ଼ିଏ ହେଇଗଲା। ମୋ ବାପା ଜାଣିପାରିଲେ। ବାପାଙ୍କ ପାଖରୁ କମ୍ପ୍ଲେନ୍ ହେଇଗଲା। ବାପା ମୋତେ ଆଣିଲେ, ପୁଣି ବାଡ଼େଇଲେ। ବାଡ଼େଇବାଟା ତ ସ୍ୱାଭାବିକ, ଆଗ ବାଡ଼େଇବେ, ତାପରେ କହିବେ। ତାପରେ ମୋତେ ରୁଲ୍ କରିଦେଲେ, କହିଲେ, ତୁ କଲେଜ ଯିବୁ, ପାଠ ପଢ଼ିବୁ, ଚୁପଚାପ ଆସିବୁ, କାହା ସହ ଲାଗିବୁନି, କିଛି ନାହିଁ, କେଉଁ ଟିଚରକୁ ହଇରାଣ କରିବୁନି, କାହାର ଆଟେଣ୍ଡାନ୍ସ ପକେଇବୁନି, କିଛି ନାହିଁ। ମାନେ ଝାଡ଼ା ଯିବ କିନ୍ତୁ ମୁତି ପାରିବନି, ଏଇଭଳିଆ ରୁଲ୍ ମୋ ବାପା କରିଦେଲେ। ମାନେ ତାପରେ ମୁଁ ଯେତେବେଳେ +2 ସଇଲା, +2 ସଇଲା, ତାପରେ ମୁଁ ମୋ ସାଙ୍ଗ ସହ ଗୋଟେ +2 ସଇଲା, ମୁଁ ମୋ ସାଙ୍ଗ ଗୋଟେ ଭବାନୀ ବୋଲି, ମାନେ ତାକୁ ଆମେ କ'ଣଟାକୁ କହୁ ତ, ତାଙ୍କ ଫ୍ୟାମିଲି ହିଁ ବିଜନେସ୍, ତାକୁ ଆମେ ଆମ ଓଡ଼ିଆ ଜାତିର ମାରବାଡ଼ି କହୁ, ହେଲା। ତା ସହ ମିଶିକି ମୁଁ ଗୋଟେ ବିଜନେସ୍ କଲି, ଶଳା ଲସ୍ ହେଇଗଲା, କିଛି ନାହିଁ। ମାନେ ମୁଁ ପୁରା ବେକାର, ମାନେ 1% ବି ମୋ ଫାଇଦା ହେଇନି ସେଥିରେ। ତାପରେ କ'ଣ ହେଲା, ବାପା ମୋତେ ଦିନେ ବାପା ଜାଣିପାରିଲେ, ତୁ କାହିଁ ମୋତେ ପଚାରିଲୁନି, ଇଏ ସିଏ କହିଲେ ମୋତେ। କହିଲେ, ମୋତେ ପଚାରିକି କରିବୁ ନା, ଯାହାହେଲେ କରୁଛୁ ପଚାରିକି କରିବୁ। ତାପରେ ମୋ ବାପା ଜ୍ଞାନ ଦିଅନ୍ତି ନା ମୋତେ। ତାପରେ ଗୋଟେ ଡାଇଲଗ୍ ମାରିଲେ, କହିଲେ କି, ଦେଖ ପୁଅ, ନିଜ ବୁଦ୍ଧିରେ ଘାସ କାଟିବୁ ବରଂ ପର ବୁଦ୍ଧିରେ ଘୋଡ଼ା ଚଢ଼ିବୁ ନାହିଁ। କହିଲେ, ହଉ ଠିକ୍ ଅଛି। ତାପରେ ଆସିଲା, ତାପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ଆସିଲି, ଗୋଟେ ଜାଗାରେ ଆକାଉଣ୍ଟାଣ୍ଟ ଜବ୍ କଲି, ପଇସା କମେଇଲି। ତାପରେ ବାପାଙ୍କର, ମାଆଙ୍କର, ଭାଇ ଭଉଣୀଙ୍କର ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଥିବ। ମୁଁ ହଠାତ୍ ଘରକୁ ଗଲି, କବାଟ ବାଡ଼େଇଲି। ମୋ ମା ସେ ସମ୍ବଲପୁର ଟାଇପ୍ର ତାଙ୍କ ଭାଷାଟା, ଫାଷ୍ଟ ମା ଆସିବେ ସିଓର ଗ୍ୟାରେଣ୍ଟି, ହେଲା। ତାପରେ କବାଟ ଖଡ଼ ଖଡ଼ କଲି, ମୋ ମା ଗୋଟେ ଚଟୁ ଧରିକି ରୋଷେଇ କରନ୍ତି ନା ସଦାବେଳେ, ଆସିଲେ, ଏ ମା, ମୋ ପୁଅ। ତମେ ଦେଖିବ, ତୁମ ମା ନଜରରେ ତୁମେ ଯେତେ ମୋଟା ହେଇଗଲେ ବି ତୁମ ଦେହ କେବେ ଲାଗିନି। ମୋ ପୁଅ ଖାଉନୁ ଖାଉନୁ କାଁ ତୁ ଖାଉନାହିଁ କାଁ, ଭଲସେ ଶୁନେ, ଠିକ୍ସେ ତ ଦେଖ, ଇଏ କରିବୁ। ସେ ଗଲା। ତାପରେ ମୋ ଭାଇ ଆସିଲା। ଭାଇ କହିଲା, ଆଉ ତୋ ମୁଁ ଯାଇଥିଲି, ମୋତେ ବୁଲିଲୁ ନାହିଁ, ମୋତେ କହିଲା। ସେ ପଳେଇଲା। ତାପରେ ମୋ ବାପା ଆସିଲେ। ବାପା ଗୋଟେ ଅଲଗା ପ୍ରକାର ସେ ଆଇଲେ, ଏମିତି ଆଇଲେ, କହିଲେ, ଆଉ କେତେ ପଇସା ଆଣିଛୁ, ଠିକ୍ସେ ଅଛି ତ, ପଇସା ପତ୍ର ବଞ୍ଚୁଛି? ମୁଁ କହିଲି, ହଁ ବଞ୍ଚୁଛି। କ'ଣ କରୁଛୁ? ଏମିତି ରହୁନି ତ। ଆଉ ପଇସା ପତ୍ର ସଞ୍ଚୟ କରିବାର ମନୋବୃତ୍ତି ତୋର ନାହିଁ? ପଇସା ପତ୍ର ରଖ, LIC ଫେଲାଇସି କିଛି କର, ତାକୁ ରଖ। ଏମିତି ହେଲା। ତାପରେ ମୁଁ ଆଇଲି। କିନ୍ତୁ ମୋ ସାନ ଭଉଣୀ କ'ଣ କରୁଛି, ସେ ମୋ ବ୍ୟାଗ ଦେଖୁଛି, କ'ଣ ଆଣିଛି କି, କିଛି ଆଣିନି, ଆଉ ଘରକୁ ଫେର ଚାଲ ଭୁବନେଶ୍ୱର, ସେ ଟାଇପ୍ର। ତାପରେ ଏବେ ବୟସ ବର୍ଷ ହେଇଯାଇଛି 2050। ମୁଁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେଇଯାଇଛି, ବହୁତ ପଇସା କମେଇ ଦେଇଛି, ଯାଉଛି କାରରେ, ଆସୁଛି କାରରେ, ଶୋଉଛି ଗଦିରେ, ମୁଁ ଗୋଟେ ବହୁତ ବଡ଼ ହେଇଯାଇଛି। ମୋ ବାପା ବିଚରା ମାନେ ତାଙ୍କ ଚମ ଦୁଡ଼ୁଦୁଡ଼ୁ ହେଇକି ଘରର କେଉଁ କୋଣରେ ହରେ ରାମ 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 କରିକି ରହୁଛନ୍ତି। ମା ତରଙ୍ଗ ଚ୍ୟାନେଲ୍ ବନ୍ଦ କରି ପ୍ରାର୍ଥନା ଚ୍ୟାନେଲ୍ ଏବେ ଦେଖୁଛନ୍ତି। 2050 ହେଇଯାଇଛି। ହଠାତ୍ ମାନେ ଗୋଟେ ଗ୍ରହ ଆସେନି, ମୋର ପୁରା ମୋ ଆକାଉଣ୍ଟ ବାଲାନ୍ସ ଜିରୋ, ମୋ ପକେଟରେ ଜିରୋ, ମୋ ପାଖରେ ଆଉ ଟଙ୍କାଟେ ବି ରହିଲାନି। ମାନେ ପୁରା ମୋ ବ୍ୟାଙ୍କ ବାଲାନ୍ସ କିଛି ମୋ ପାଖରେ କିଛି ନାହିଁ, ମୋ ପାଖରେ ଖାଲି ମୁଁ ତାପରେ ପୁଣି କୁହନ୍ତିନି, ସବୁ ସରିଗଲେ ଗାଁ ଅଛି, ଯେଉଁ ବିଧବାକୁ ସେଇ ଦୁଃଖ। ପୁଣି ମୁଁ ପୁଣି ଗଲି ଗାଁକୁ ଗଲି। ଗାଁକୁ ଯେତେବେଳେ ଗଲି, ବାପାଙ୍କୁ କହିଲି, ବାପା ଏମିତି ସେ ବାପା ବୁଢ଼ା ହେଇଯାଇଥିଲେ ନା, ତାଙ୍କ ମାନେ ଏଜ୍ ହେଇଯାଇଥିଲା, ଖାଲି ଗୋଟେ ବାଡ଼ି ଧରିକି ବସୁଥିଲେ। ମୁଁ କହିଲି, ଏମିତି ମୋ ପଇସା ଇଏ ହେଇଗଲା, ସବୁ ହେଇଗଲା, ମୁଁ ଆଉ କିଛି ନାହିଁ, ଘରକୁ ପଳେଇ ଆସିଲି। ହଉ ଠିକ୍ ଅଛି, ମୋତେ ଥାପୁଡ଼େଇ ଦେଲେ, ମୁଁ ରହିଲି। ତାପରେ ମୋ ବାପା ହଠାତ୍ ଯାଉଥିଲେ, କିଛି କ'ଣ ଧରିକି ଯାଉଥିଲେ ରାସ୍ତାରେ, ବୁଢ଼ା ହେଇଗଲେ, ପଡ଼ିଗଲେ। ହଠାତ୍ ପଡ଼ିଗଲେ। ଯେତେବେଳେ ଘରେ ଆସିକି ଥିଲେ, ତାପରେ ଘରେ ଆସିକି ଯେତେବେଳେ ଥିଲେ ପଡ଼ିଗଲେ, ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଥିଲା ବୋଧେ, ପଡ଼ିଗଲେ। ତାପରେ ମୁଁ କହିଲି, ତାପରେ ମୁଁ କହିଲି, ମୋତେ ରାଗ ଲାଗିବ ନା, ମୁଁ ଏତେ ଇଏ ହେଇଯାଇଛି। ମୁଁ କହିଲି, କ'ଣ ତୁମେ ଠିକ୍ କେଉଁଟା ଭୁଲ କେଉଁଟା ଜାଣିପାରୁନ, ଇଆଡ଼େ ସିଆଡ଼େ ପଳଉଛ? ବାପା, ତୁମେ ବୁଢ଼ା ହେଲଣି, ଘରେ ରହିବା କଥା ନା, ଯାହା କହିବ ଆମକୁ କହିବ, କ'ଣ କହୁଛ ଜାଣିପାରୁନି। ତାପରେ ଯେତେବେଳେ ସେ ଖାଲି, ତୁ ବୁଝିପାରୁନୁ ସିନା, ତୋ ବାପ, ତୁ ଯେତେବେଳେ ଛୋଟ ଥିଲୁ ତୋ ବାପା ସବୁ ବୁଝୁଥିଲା, ତୁ ଯାହା ଠିକ୍ କ'ଣ ଭୁଲ କ'ଣ ଜାଣିପାରୁନଥିଲୁ, କିନ୍ତୁ ବାପା ତୋତେ ଠିକ୍ ରାସ୍ତା ଦସ୍ତଖତ କରିଦେଲେ। କିନ୍ତୁ ମୋ ବାପାଙ୍କର ଶେଷ ଇଏ ଟାଇମ୍ ଆସିଯାଇଥିଲା, ସେ ଚାଲିଗଲେ। ମୋ ବାପାଙ୍କୁ କୁଣ୍ଢେଇକି ଧରି କହିବା ପାଇଁ ଚାହୁଁଥିଲି, ତୁମେ ଦୁନିଆର ସବୁଠୁ ଭଲ ବାପା, କିନ୍ତୁ କହିପାରିଲିନି। କିନ୍ତୁ ମୁଁ ଗୋଟେ କଥା ସମସ୍ତଙ୍କୁ କହିପାରୁଛି, ସମସ୍ତଙ୍କୁ ଯେମିତି ହେଲେ ବି ତାଙ୍କ ବାପା ଯେବେ ହେଲେ ଥରେ କହିଥିବେ, ପୁଅ ତୁ ଏବେ ସିନା କିଛି ବୁଝିପାରୁନୁ, କିନ୍ତୁ ଯେତେବେଳେ ବୁଝିପାରିବୁ ସେତେବେଳେ କିଛି ନଥିବ। ଏଇଟା ସତ କଥା।